ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଟଙ୍କା ଆପଣମାନଙ୍କୁ କେବେ କେଉଁ ତାରିଖରେ ଆସିବ, ତାହା ଜାଣିବା ପୂର୍ବରୁ ମୋର ଛୋଟିଆ ଗୋଟେ ଅନୁରୋଧ, ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପିଏମ୍ କିଷାନ ଟଙ୍କା 11ତମ କିସ୍ତି ଟଙ୍କା 2022 ମାର୍ଚ୍ଚ 31 ତାରିଖ ଦିନ ସରକାର ସମସ୍ତ ଚାଷୀ ଭାଇମାନଙ୍କୁ ପଠାଯାଇଥିଲା। ହେଲେ ଏବେ ଆସିବାକୁ ଯାଉଛି ପିଏମ୍ କିଷାନର 12ତମ କିସ୍ତି ଟଙ୍କା। ଏହି ଟଙ୍କା ଆପଣଙ୍କୁ ଅକ୍ଟୋବର 17 ତାରିଖରେ ମିଳିପାରେ, ସୂଚନା ମୁତାବକ ଜଣାଯାଇଛି। ଏହି ଟଙ୍କା କେଉଁ ଚାଷୀ ପିଏମ୍ କିଷାନ eKYC କରିଛନ୍ତି, ସେମାନଙ୍କୁ ହିଁ ମିଳିପାରେ। ଯଦି ଆପଣ eKYC କରିଛନ୍ତି କି? ଯଦି କରିନାହାନ୍ତି, ତାହେଲେ ଆପଣ ଅତି ଶୀଘ୍ର କରିନିଅନ୍ତୁ ପିଏମ୍ କିଷାନର eKYC, କାହିଁକିନା ମିଳିବାକୁ ଯାଉଛି ପିଏମ୍ କିଷାନର 12ତମ କିସ୍ତି ଟଙ୍କା 2000 ଟଙ୍କା। ଆପଣଙ୍କୁ ଆଉ ସପ୍ତାହଟି ଟାଇମ୍ ଅଛି। ଏହି ସପ୍ତାହଟି ଭିତରେ ଆପଣ ପିଏମ୍ କିଷାନର eKYC complete କରିନିଅନ୍ତୁ। ଆପଣଙ୍କୁ ଅକ୍ଟୋବର 17 ତାରିଖରେ ପିଏମ୍ କିଷାନର 12ତମ କିସ୍ତି ଟଙ୍କା ମିଳିପାରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।